ଜୁହାର, କୋଶଲ ଖବରରେ ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କର ଜନତା କର୍ଫ୍ୟୁର ଆହ୍ୱାନକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କଲା ପରେ ଜନତା କର୍ଫ୍ୟୁର ପ୍ରଭାବ ଓଡ଼ିଶାରେ ଦେଖାଦେଲା। ବରଗଡ଼ ଜିଲ୍ଲାରେ ବି ଲୋକଙ୍କର ସମର୍ଥନ। ମହାମାରୀ କରୋନାକେ ନେଇକରି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେନ୍ ଜନତା କର୍ଫ୍ୟୁର ଆହ୍ୱାନ ଦେଇଥିଲେ, ସାରା ଦେଶରେ ସେ ତାର ପ୍ରଭାବ ଦିଶିছে। ସାରା ଦେଶର ରାସ୍ତାଘାଟ ଗୋଟେ ପ୍ରକାର ଜନଶୂନ୍ୟ ହେଇଯାଇଥିଲା। ଇ ଆହ୍ୱାନକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରି କରି ଓଡ଼ିଶାବାସୀଙ୍କୁ ଆହ୍ୱାନ କରିଥିଲେ। ଆର୍ ଜନତା କର୍ଫ୍ୟୁରେ ସାରା ଓଡ଼ିଶା ଘରେ ସୀମିତ ରହିଯାଇଥିଲା। ବରଗଡ଼ ଜିଲ୍ଲାରେ ବି ଇତାର ପ୍ରଭାବ ଦେଖା ଦେଇଥିଲା। ରାସ୍ତାଘାଟ ଖାଲି ପଡ଼ି ରହିଥିଲା। ସୋଏଲା, ଭଟଲି, ବରପାଲିରେ ବି ଲୋକେ ନିଜର ଘରେ ରହିକରି ଇ ଆହ୍ୱାନକେ ସଫଲ କରିଛନ୍। ବରପାଲିରେ ଆମର ଖବରଦାତା ଅଞ୍ଚଳର ହାଲଚାଲ ବୁଝିଥିଲେ।
କେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ଘୋଷଣା କରିଥିବାର ଜନତା କର୍ଫ୍ୟୁକେ ପାଳନ କରବାର୍ ଲାଗି ଆଜି ବରପାଲି ସହର ପୁରା ସୁନସାନ ଭାବେ ପଡ଼ି ରହିଛେ, ଯାହାକି ଦେଖବାର୍ ଲାଗି ଗଲେ ପୁରା ଦୋକାନ ବଜାର, ଅଫିସ, ସ୍କୁଲ, କଲେଜ ସବୁ ବ୍ୟାଙ୍କ ଚଳାଚଳ ପୁରା ଠପ୍ ହେଇକିରି ରହିଛେ। ଆସୁନ୍ ଦେଖମା, ବରପାଲିର ମୁଖ୍ୟ ଛକ ଶ୍ୟାମା ଛକରେ ପୁରା ସବୁ ଦୋକାନ ମାନେ ବନ୍ଦ ରହିଛେ, ଚଳାଚଳ ବି ସମସ୍ତେ ରହିଛନ୍। ଇ କଥାକେ ମାନବାର୍ ଲାଗି ସମସ୍ତେ ଜନସାଧାରଣ ଆଜିକାର ଘରମାନଙ୍କୁ ନିଜେ ରହିକିରି କର୍ଫ୍ୟୁ ଜାରିକେ ସମର୍ଥନ ଜଣେଇକିରି ଆଜି ସମସ୍ତେ ଘରୁ କିଏ ନା ବାହାରି, ଅତି ଜରୁରୀ ଯାହାର ମାନେ ମେଡ଼ିକାଲ କାମ ପଡ଼ିଲା ସେମାନେ ଆସିକିରି ମେଡ଼ିକାଲରେ ଚିକିତ୍ସା ହେଇକିରି ଯାଉଛନ୍। ଏଇଟା ଦେଖବାର୍ ଲାଗି ମିଲିଛେ। ଆସୁନ୍ ଦେଖମା। ବର୍ତ୍ତମାନ ଆମେ କୁଶଳ ଖବର ପକ୍ଷରୁ ବରପାଲି ସହରର 2 ନମ୍ବର ୱାର୍ଡ଼ରେ ପହଞ୍ଚିଛୁ। ଏଠାନେ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ, ଯେନ୍ଟାକି ବରପାଲି ଏନ୍ଏସିର 2 ନମ୍ବର ୱାର୍ଡ଼ର ଜଣେ ସ୍ୱଚ୍ଛ ସାଥୀକୁ ଆମେ ଭେଟିଛୁ। ସେମାନେ କରୋନା ଭାଇରସର ନିରାକରଣ ଲାଗି କେନ୍ ଟାଇପ୍ର ପଦକ୍ଷେପ ନେଇଛନ୍ ଏବଂ ତାହାକେ ଲୋକମାନେ କେନ୍ ଭଳିଆ ଗ୍ରହଣ କରିଛନ୍, ସେଥିର୍ ପ୍ରତି ଆମେ ତାଙ୍କଠାରୁ ଜାନ୍ମା। ମ୍ୟାଡ଼ାମ୍, ଆପଣଙ୍କର ଟିକେ ପରିଚୟ ଦେବେ?
ମୋର୍ ନାଁ ହଉଛି ସୁନିତା ସାହୁ। ମୁଇଁ 2 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ ଅଛେ।
ଆପଣଙ୍କର ଏନ୍ଏସି ପକ୍ଷରୁ ଆପଣ ଯେହେତୁ ମାନେ ସ୍ୱଚ୍ଛ ସାଥୀ ହିସାବରେ କାମ କରୁଛନ୍, ଆପଣଙ୍କର ୱାର୍ଡ଼ରେ ସଚେତନ କରବାର୍ ଲାଗି ଇଏ ମାନେ ଭାଇରସର ସଚେତନ କରବାର୍ ଲାଗି, ଭୂତାଣୁ ନାଇଁ ଆସବାର୍ ଲାଗି କାଣା କାଣା ପଦକ୍ଷେପ ନେବାର୍ ଲାଗି ଆପଣ?
ସମସ୍ତେ କେହି ବି ଘରୁ ନ ବାହାରିଲେ ଭୂତାଣୁର ଇଏ ନିଷ୍କାସନ ହୋଇପାରିବା ବୋଲି ଆମେ ଭାବୁଛୁ। କାହିଁକି ବାୟୁର ଯେନ୍ ଇଏ ହେଉଛି, କେହି ବି ତାମାନେ ଘରୁ ସମସ୍ତେ ରହିଗଲେ ମାନେ ଆମର କରୋନା ଭାଇରସର କୀଟାଣୁଟା କାହାର ଉପରକେ ତାମାନେ ଇଏ ହୋଇନା ପ୍ରଭାବ ନା ପଡ଼ିପାରିବନି ବୋଲି। ଆଉ କାଲି ଆମ ଏନ୍ଏସି ତରଫରୁ ଗାଡ଼ିରେ ବି ସବୁ ଦୋକାନ ବଜାର ବନ୍ଦ ଲାଗି ଡାକରା ବି ଦିଆଯାଇଥିଲା। ଆଉ ଆଜି 22 ତାରିଖ କୌଣସି ଆମ ବରପାଲି ଏନ୍ଏସିର କୌଣସି ଜାଗାରେ ଦୋକାନ ବଜାର କୌଣସି ଜାଗାରେ ବି ଖୋଲା ହେଇନି, ସବୁ ବନ୍ଦ ଡାକରା ପାଳନ କରିଛୁ। ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ଓ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସମସ୍ତେ ବନ୍ଦ ଡାକରା ପାଳନ କରିଛନ୍ତି।
ଧନ୍ୟବାଦ। କାଲି ଇଏ ହେଇଥିଲା, ମାନେ ବରପାଲି ଏନ୍ଏସି ପକ୍ଷରୁ ସହରର ସବୁଆଡ଼େ ମାଇକ୍ ପ୍ରଚାର ମାଧ୍ୟମରେ ସମସ୍ତଙ୍କୁ କରୋନା ଭାଇରସର ମୁକ୍ତି ପାଇବାର୍ ଲାଗି, ଘରୁ କେହି ନା ବାହାରବାର୍ ଲାଗି ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକର ଯେନ୍ ଜନତା କର୍ଫ୍ୟୁ ଜାରି କରିଛନ୍, ସେଥିପ୍ରତି ସଚେତନ ହେବା ଏବଂ ସମସ୍ତେ ଘରୁ କିଏ ଯଦି ଅତି ଜରୁରୀ ନାଇଁ ପଡ଼ବା ବୋଲିକିରି ନାଇଁ ପଡ଼ଲେ ଘରୁ ନାଇଁ ବାହାରବେ ବୋଲିକିରି ଘୋଷଣା କରାଯାଇଥିଲା। ତାହାକେ ବରପାଲି ଏନ୍ଏସି ପକ୍ଷରୁ ମାଇକ୍ ଯୋଗେ ସବୁଆଡ଼େ ପ୍ରଚାର କରବାର୍ ସହ ପୋଲିସ ପ୍ରଶାସନକୁ ଲଗେଇକିରି ସବୁଆଡ଼େ ଦୋକାନ ଦୋକାନ, ବଜାର ବଜାର ଏବଂ ଏନ୍ଏସିର କର୍ତ୍ତୃପକ୍ଷମାନେ ସମସ୍ତେ ଯାଇକିରି ଦୋକାନ ବଜାର ଏବଂ ସହରର ସବୁ ଗଲି କନ୍ଦିରେ ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜରମାନଙ୍କୁ ନେଇକରି ସେମାନେ ଲିଫଲେଟ୍ ବାଣ୍ଟିବାର ସାଙ୍ଗେ ସଚେତନ ରହିବା, ହାତ ଧୋଇବାର ଏବଂ ନିଜର ପରିଷ୍କାର ପରିଚ୍ଛନ୍ନତାର ସହ ଘରର ସାମ୍ନା ସବୁବେଳେ ସଫା ସୁତୁରା ରଖବା ଏବଂ ନିରାକରଣ ରହିବା ପାଇଁ ସମସ୍ତେ ତାଙ୍କୁ ଅନୁରୋଧ କରିଥିଲେ, ଆବେଦନ କରିଥିଲେ। ଏଥିପ୍ରତି ଆଜି ଦେଖବାର୍ ଲାଗି ମିଲିଛେ ଯେ ବରପାଲି ସହରର ଗଲି କନ୍ଦି ଠାନୁ 11ଟା ୱାର୍ଡ଼ର ସବୁ ଜାଗାରେ ସହର ମାନେ ଏନ୍ଏଚ୍ରେ ବି ମଧ୍ୟ କେନ୍ସି ଗାଡ଼ି ଚଳାଚଳ ବନ୍ଦ ରହିଛେ ଏବଂ କୌଣସି ଲୋକଟେ ବି ଆ ଯା କରବାର୍ ଆମେ ଦେଖିବାର୍ ଲାଗି ନାଇଁ ପାଇବାର୍। ଖାଲି ଘୋଷଣା କରବାର ଅନୁସାରେ ବରପାଲି ଏନ୍ଏସି ତରଫରୁ ମେଡ଼ିସିନ ଦୋକାନ, ମାଛ ମାଂସ ଦୋକାନ, କିରାନା ଦୋକାନ ଏଇଟା ଖାଲି ଖୋଲା ରହେବା ଏବଂ ବାକି ଦୋକାନ ସବୁ ବନ୍ଦ ରହେବା। ଏବଂ ବିଭିନ୍ନ ଛକମାନଙ୍କୁ ଯେଉଁ ଚା ଦୋକାନ, ପାନ ଦୋକାନ, ଏସବୁ ବି ସବୁ ଦୋକାନ ବନ୍ଦ ରହିଛେ। ସେଥିପ୍ରତି ସମସ୍ତେ ସଚେତନ ହେଇକରି ଏହାର ନିରାକରଣ ଲାଗି ନିଶ୍ଚିତ ଭାବେ ପଦକ୍ଷେପ ନେଲା ଭଳିଆ ଅନୁମାନ କରାଯାଇଛେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।